ଓଃ, ଶଳା ଝାଡ଼ା ନାଗୁନି। ମାଣ୍ଡୁକୁ ଫୋନ୍ ନ କଲେ ବୋଧେ ଝାଡ଼ା ଲାଗିବନି। ଚଷମା ଫସମା ପିନ୍ଧିକି ନ ଆସିଲାକୁ ଝାଡ଼ା ବି ହେଉନଥିଲା। ଆଜି ଶଳା ଚଷମା ପିନ୍ଧିକି ଆସିଛି, ତଥାପି ଫୋନ୍ ଲାଗୁନି। ମାଣ୍ଡୁକୁ ଟିକେ ଫୋନ୍ଟା ମାରିବା ଆଉ। ସବୁ ତ ଶଳା ନାଲିଆ ଦିଶୁଛି, କ'ଣ ଫୋନ୍ ମାରିବୁ?
ଆରବ।
ହଁ, ଆରବ କହୁଥିଲି। ଜାଣିପାରୁଥିବ କାହିଁକି ଫୋନ୍ ମାରିଛି। ଧନ, ସକାଳୁ ସକାଳୁ ତୁମକୁ ଟିକେ ଫୋନ୍ଟା ନ ମାରିଲେ ଜାଣିଛ ତ ରାତିକା ଖାଇବା ଜମାରୁ ବାହାରୁନି। ଆଉ ନଈ କଡ଼କୁ ଆସିଛି ଯେ, ହେଲେ ତୁମ ସହ ଟିକେ କଥା ନହେଲେ ଜାଣିଛ ମୋର କିଛି ବାହାରିବନି। ଜାଣିଛ ତ ଧନ, ଆଉ ତୁମକୁ ଯେଦିନଠୁ ଭଲ ପାଇଲିଣି ତ ପାଡ଼ ଆସୁଛି ଝାଡ଼ା ପାଡ଼ତେ, ହେଲେ ପାଡ଼ ହେଉଛି ଯେ ଝାଡ଼ା ହେଉନି। ତୁମକୁ ଗୋଟେ କଲ୍ କରିଦେଲେ ନା, ଆଉ ତୁମେ ଗୋଟେ ଗରମ କିଛି ଦେଇଦେଲେ, ଓଃ, ପୁରା ତରଳ ଝାଡ଼ା ପଡ଼ି ପୁରା ବୋହି ଯାଉଛି। ସତ କହୁଛି ଜାନୁ। ଓହୋ, ଦାନ୍ତ କୁଟ ମାରିବା ପାଇଁ ବି ଇଚ୍ଛା ହେଉନି। ଓହ, ଏ ସିଲସିଲି ହେବାକୁ ତୁମର ମିଠା ମିଠା ଟୋନ୍, ଓହ, କ'ଣ ଆବାଜ ଦେଉଛି। ଓହ, ଏଇଠି ଏଇଠି ଧନ ବାଜୁଛି, ଏଇଠି ଏଇଠି ଯାଇକି ଭିତର ଆଡ଼େ ଯାଇକି ପୁରା ଭସିକିନା ବାହାରି ଯାଉଛି। ଓହ, କି ଶାନ୍ତି। ତୁମକୁ ହଟ୍ ଲାଗୁଛି କି? ତୁମକୁ ରାଗ ଲାଗୁଛି କି? ରାଗ ଲାଗୁନି ତ? କିଛି କହୁନ ତ? ମୁଁ ସେଥିପାଇଁ କିଛି ଏକ୍ସପ୍ରେସନ୍ ଦେଇପାରୁନି। ସତ କହୁଛି, ଝାଡ଼ା ଆସିଲା ବେଳେ ତୁମକୁ ଟିକେ ଫୋନ୍ ନ କଲାକୁ ମୋର କିଛି ବି ହେଉନି। କ'ଣ କରିବି କୁହ, କିଛି ବି ହେଉନି। ଆଉ କାଲି ଯେଉଁ ତୁମେ ମୁଁ ପାର୍କରେ ବସିନଥିଲି କି, ଓଃ, ସେ ଶଳା କ'ଣ ଦେଲା ଯେ ବାଳ ବିରିୟାନୀ, ଏତେ ବଡ଼ ବଡ଼ ଫଡ଼ିଆ ଖାଇ, ଓଃ, କ'ଣ କରିବି, ରାତି ସାରା ପୁରା, ଓଃ, ପୁରା ଏତେ କଷ୍ଟ, ଓଃ, ମୁଁ କହି ବି ପାରୁନି।
ତମେ କେମିତି ଅଛ?
କେମିତି ଅଛି? ବହୁତ କଷ୍ଟ। କାଲି ତୁମ ସାଙ୍ଗରୁ ଘରକୁ ଫେରିଲା ପରେ, ଓହୋ କୁହନି, କାଲି ଯାଇକି ବାଥରୁମ୍ ଭିତରେ ବସିଛି ଯେ ବସିଛି, ରାତି 8ଟାରୁ ଦିନ ସକାଳୁ ସକାଳୁ ଭୋର ଭୋର 7ଟା ବେଳେ ଉଠିକି, ତଥାପି ମନ ମାନିଲାନି ଯେ ଏ ନଈ କଡ଼କୁ ପଳେଇ ଆସିଛି ଝାଡ଼ା ଫେରିବା ପାଇଁ। ଓହୋ, କି କଷ୍ଟ ଓ ବାବା, କାହିଁକି କହୁଛ ସେ କଥା।
ବହୁତ କଷ୍ଟ ହେଇଥିବ ନା?
କୁହନି କୁହନି। ଓହ ବାବା, ଓହ, କେମିତି କହିମି, ହେଇ ମୁଟାର ଶୁଳା ଝାଡ଼ା ଖାଲି ହେଲା। ଓହୋ, ଓହ ଓହ ହୁଁ।
ସେଇଟା ତ ହବାର ହିଁ ଥିଲା।
ସେଇଆ ହବାର ଥିଲା? ଏଇ ମୁଟାର ଶୁଳା ଝାଡ଼ା ହବାର ଥିଲା? ଏଗୁଡ଼ା କ'ଣ ଠିକ୍ କରୁଛ?
ହଁ, ମା ବି ରାଗିଥିଲେ।
ତମ ମା ବି ଏ କଥା କହିଲେ? ଏଇ ମୁଟାର ବାହାରିବ ତମ ମା ବି କହିଲେ? ଆଶ୍ଚର୍ଯ୍ୟ କଥା। ହଉ ଛାଡ଼ ସେ କଥା, କାହାକୁ କହିବି ଏ କଥା? ଅଜଗିଆ ଅଜାଗିଆ ଦେଖେଇ ହେବନି। ଅଜାଗିଆ ଜାଗାର ଏଡ଼ ମୁଟାର ବାହାରିଛି ମାନେ ଆଉ କାହାକୁ ଦେଖେଇବି କୁହ? ଦେଖେଇ ହଉନି।
Thank you so much, Arab.
Thank you? ଶଳା, ମୁଁ ଝାଡ଼ା ଫାଡ଼ିଲି ମୋ ଜିନିଷରେ ମୋ ଜାଗାରେ, ଏଥିରେ ତମର thank you କହିବାର କ'ଣ ଅଛି? ଏଭଳିଆ ମାଣ୍ଡୁକୁ ପଟେଇଛି ଯେ ମୁଁ ଝାଡ଼ା ଫେରି ପାରୁନି। ଯଦି ବି ଝାଡ଼ା ହେଉନଥିଲା ତାକୁ ଫୋନ୍ କଲି, ଯାହା ବି ସବୁ ହେଲା, ଲାଷ୍ଟରୁ ଆହୁରି ମୋର କାଠୁଆ ବାହାରୁଛୁ କି ମୋଟା ବାହାରୁଛୁ, ଶୁଳା ବାହାରୁଛୁ, ସେଥିରେ ବି thank you. ମଣିଷ ଜୀବନ ଧିକ୍ ମୋର। ହଉ ଛାଡ଼।
ସତରେ?
ଏଇଠି ତଥାପି ମୁଁ ବହୁତ ବଡ଼ ଫାଇଦାରେ ଅଛି।
କି ଫାଇଦା?
ତଥାପି କାହିଁକି ନା ଫାଇଦାରେ ଅଛି, ମୋତେ ଝରଣା ବୋଲି ଗୋଟେ ଝିଅଟେ ଭଲ ପାଉଥିଲା ନା, ଓହ, ଏ ଶଳା କାଳି ପେଟିଟେ, ସେ ଶଳା ଯାଇଛି। ତମେ ପତଳି ହେଲେ ବି ଚଳିବ, ଗୋରା ଟକଟକିଆ, ଓହ, ତମର ଯେ ସେ ଚଷମା, ହ୍ୱାଇଟ୍ କଲର୍ ଚଷମା ପିନ୍ଧା, ଓହ, ମୋର ବହୁତ ପସନ୍ଦ। ସେଥିପାଇଁ ମୁଁ ବହୁତ ଫାଇଦାରେ ଅଛି। ଆଉ ସତରେ ଇତି, ମୋତେ ଲାଗୁଛି ତମେ ମୋତେ ବହୁତ ଭଲ ପାଅ। ସତ କହୁଛି, ପାଅ ନା?
ଆଉ ତମକୁ ଏମିତି କାହିଁକି ଲାଗିଲା?
କାହିଁକି ନା ତମେ ମୋତେ ଯେଉଁ ପ୍ରଥମ ଦେଖାରେ ଦେଖା ହେଇଥିଲ ନା, ତମ ଚୁଟିରେ ମୋ ସାର୍ଟଟା ଲାଗିଯାଇଥିଲା, ଆଉ ସେଇ ସମୟରେ ପ୍ରବଳ ମାତ୍ରାରେ ଝାଡ଼ା ଲାଗିଥିଲା।
ତା ମାନେ ତମେ?
ତା ମାନେ ଆଉ କ'ଣ? ମୁଁ ତମକୁ, ମୋର ତ ଆଉ କିଛି ହୁଏନି ନା, ଏଇ ଝାଡ଼ା ଫାରିବା ନାଗି ମୁଁ ତମକୁ ବହୁତ ଭଲ ପାଏ।